ଆଜି ସରିବ ଧନୁଯାତ୍ରା। ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିବସ। ଆଉ ଅନ୍ତିମ ଦିବସରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଦୀର୍ଘ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପରି ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଛି। ଆଜି ଅନ୍ତିମ ଦିବସରେ କଂସବଦ୍ଧ ମହାରାଜ ଉଗ୍ରସେନଙ୍କର ରାଜ୍ୟାଭିଷେକ ସହିତ ଧନୁଯାତ୍ରା ଉଦଯାପିତ ହେବ। ଗତକାଲି ଧନୁଯାତ୍ରାର ଦଶମ ଦିନରେ କୃଷ୍ଣ ବଳରାମଙ୍କୁ ମଥୁରାବାସୀ ଘରେ ଘରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିଲେ। ଏପଟେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମନ୍ତ୍ରଣା ଚଳାଇଛନ୍ତି। ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ପରେ କୁବଳୟ ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ମାରିବେ। ଏହା ସହିତ ଶିବ ଧନୁ ଭାଙ୍ଗିବେ। ଶେଷରେ କଂସଙ୍କୁ ବଧ କରିବା ସହ ଦେବକୀ ଏବଂ ବସୁଦେବଙ୍କୁ କାରାଗୃହରୁ ମୁକ୍ତ କରି ଉଗ୍ରସେନଙ୍କର ରାଜ୍ୟାଭିଷେକ କରିବେ। ବରଗଡ଼ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବ୍ୟୋମକେଶ କର। ବ୍ୟୋମକେଶ, ଅନ୍ତିମ ଦିବସରେ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି ବରଗଡ଼ରେ ଧନୁଯାତ୍ରାରେ ଏବଂ କେତେ ଲୋକ ସମାଗମ ହେବାର ଆଶା କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ରଙ୍ଗମଞ୍ଚରେ? ଏ ଯେଉଁ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଛି, ଆଜି ଶେଷ ଦିବସର କ'ଣ ଦୃଶ୍ୟ ରହିଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ଆମେ କହିପାରିବା ବରଗଡ଼ ଧନୁଯାତ୍ରା ଗୋଟେ ନିଆରା ପରମ୍ପରା ରହିଛି। ଯେତେବେଳେ ମହାରାଜ କଂସଙ୍କର ଶାସନ ଚାଲିଥାଏ ଏବଂ ଶାସନ ସମୟରେ କୃଷ୍ଣ ବଳରାମ ଆସିକରି ପହଞ୍ଚିଥାନ୍ତି, ମାମୁଁ କଂସାସୁର ଆୟୋଜନ କରିଛନ୍ତି ଛଳନା ଏବଂ କପଟର ଯାତ୍ରା ଧନୁଯାତ୍ରା, ଏବଂ ସେଇ ଛଳନା ଏବଂ କପଟର ଯାତ୍ରାକୁ କୃଷ୍ଣ ବଳରାମଙ୍କ ସହିତ ଗୋପାଳ ବାଳକମାନେ ଆସିକି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ମୁଁ ଦେଖିବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ ସମସ୍ତେ ବର୍ତ୍ତମାନ ଗୋପାଳ ବାଳକମାନେ ତାଙ୍କର ଅଭିନୟ ପାଇଁ ପ୍ରସ୍ତୁତି ହେଉଛନ୍ତି। ଅଭିନୟ ପାଇଁ ଆଉ କିଛି ସମୟ ପରେ ଅଭିନୟ ଜଗତକୁ ଫେରିଯିବେ। ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କର ମେକଅପ୍ ଚାଲିଛି। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। କୃଷ୍ଣ, ବଳରାମ, ମଧୁମଙ୍ଗଳ ଅଛନ୍ତି ଏବଂ ତାଙ୍କ ସହିତ ସୁଦାମା ମଧ୍ୟ ଅଛନ୍ତି। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଆମେ ବର୍ତ୍ତମାନ ରହିଛୁ ହାଟପଦା। ସେମାନେ ତାଙ୍କର ଅଭିନୟ ପାଇଁ ବାହାରିଯିବେ। ତେବେ ଆମେ ସିଧାସଳଖ ପ୍ରଥମେ କୃଷ୍ଣଙ୍କ ସହିତ ଆଲୋଚନା କରିବା, ଯେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଆପଣ କୁହନ୍ତୁ, ଆଜି ମହାରାଜ କଂସଙ୍କର ଯେତେବେଳେ
ନିଶ୍ଚିନ୍ତ ଭାବରେ ଇଏ ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଲଗାତାର ଦେଖାଇବାକୁ ଚେଷ୍ଟା କରୁଥିଲେ। ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିବସ। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପ୍ରତ୍ୟେକଟି ଦୃଶ୍ୟ ବେଶ ସୁନ୍ଦର ହୋଇଛି ଏବଂ ଆଜି ଅନ୍ତିମ ଦିବସରେ କଂସବଦ୍ଧ ଏବଂ ମହାରାଜା ଉଗ୍ରସେନଙ୍କର ରାଜ୍ୟାଭିଷେକ ସହିତ ଧନୁଯାତ୍ରା ଉଦଯାପିତ ହେବ। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ବ୍ୟୋମକେଶ। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ, ଶେଷ ଦିନରେ ଉତ୍ସାହ ତ ନିହାତି ଭାବେ ରହିଛି ଏବଂ ଯାତ୍ରା ସରିଯିବ ଏ ଦୁଃଖ ବି ସମସ୍ତଙ୍କ ଭିତରେ ରହିଛି।
ଆଜ୍ଞା, ହଁ, ବାହାରିବା ସବୁ ସରିଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦୀର୍ଘ 11 ଦିନ ଧରି ଚାଲିଥିବା ସେଇ ମହାନାଟକ ଆଜି ତାର ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ କଂସ ବଧ ପରେ ଏ ଯାତ୍ରା ସମ୍ପନ୍ନ ହେବ। ତେବେ ଆମ ସହିତ ବର୍ତ୍ତମାନ କୃଷ୍ଣ ରହିଛନ୍ତି, ଯିଏ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଆପଣ କୁହନ୍ତୁ ଯେ କୃଷ୍ଣ ଆଜି ମଥୁରା ପରିଭ୍ରମଣ କରିବେ, ମହାରାଜ କଂସ ମାମୁଁ ନିମନ୍ତ୍ରଣ କରିଛନ୍ତି, କଣ ଆପଣଙ୍କୁ ଧନୁଯାତ୍ରା ଦେଖିବା ପାଇଁ କଣ କହିବେ?
ଅକ୍ରୁର କାକାଶ୍ରୀଙ୍କୁ ପଠେଇଥିଲେ ଗୋକୁଳ, ସେ ଆମକୁ ନେଇକି ଆସିଥିଲେ।
ଏଇ ସାଇଲେନ୍ସ।
ଆଉ ସମସ୍ତେ ଆମେ ନଗର ଭ୍ରମଣ କରିଥିଲୁ ଗତକାଲି। ସମସ୍ତେ ପରିପୂର୍ଣ୍ଣ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଆଜି ଆମେ କଂସ ମାମୁଙ୍କ ସହିତ ଭେଟ ହେବୁ।
ନିଶ୍ଚିତ ଭାବରେ ଆଜି କଂସ ମାମୁଙ୍କ ସହିତ କୃଷ୍ଣ ବଳରାମ ଭେଟ ହେବେ, ସେଇଥିପାଇଁ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ସରିଛି। ଆମେ ବର୍ତ୍ତମାନ ରହିଛୁ ବୃନ୍ଦାବନ ବିଶିଙ୍କ ଘରେ ରହିଛୁ। ମ୍ୟାଡାମ, ଆପଣ କହିବେ, ଯେତେବେଳେ କୃଷ୍ଣ ବଳରାମ ବେନି ଭାଇ ଆସିକରି ପହଞ୍ଚନ୍ତି, କଣ ରହିଛି, କିଭଳି ପରିବେଶ? ଆପଣ ଯେତେବେଳେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ତାଙ୍କୁ ଖାଦ୍ୟ ପେୟ ଦେଉଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କ ଘରେ କୃଷ୍ଣ ବଳରାମଙ୍କୁ ପାଇକି?
ସବୁ ପ୍ରତି ବର୍ଷ ଧନୁଯାତ୍ରା ଲାଷ୍ଟ ଦିନ ଆମ ଘରେ ଫଙ୍କସନ୍ ହୁଏ, ସେଥିପାଇଁ ବହୁତ ଖୁସି।
ଆପଣ କାରଣ କହିବେ, କୃଷ୍ଣ ବଳରାମ ଆପଣଙ୍କ ଘରକୁ ପହଞ୍ଚିଛନ୍ତି?
ଏଇଟା ଦୀର୍ଘ ଧନୁଯାତ୍ରା ଆରମ୍ଭ ହେଲା ଦିନୁ କୃଷ୍ଣ ବଳରାମ ଆସିକି ଆମ ଘରେ ରହୁଛନ୍ତି। ଏଇଟା ତାଙ୍କ ଦୟା, ତାଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଭାବୁଛୁ। କୃଷ୍ଣ ଭଗବାନ ଆସିକି ଯେତେବେଳେ ମଥୁରାକୁ ଆସିଲେ, ତାଙ୍କ ନିଜର ଭକ୍ତଙ୍କର ଘରେ କେତେ ଦିନ ଆଶ୍ରୟ ନେଇଥିଲେ, ସେଇ ପ୍ରଥାକେ କରିକରି ଭଗବାନ ଆମକୁ ଆମର ଉପରେ ସେଇ ଉପରେ ତାଙ୍କର ଭକ୍ତ ବାପା ବୃନ୍ଦାବନ ମିଶି ତାଙ୍କର ଘରେ ସେଟା ରହିଥିଲେ। ସେଇ ପରମ୍ପରା 76 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଆମେ ଏଇଟା କରିଛୁ। ଏଇଟା ଆମର ସୌଭାଗ୍ୟ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ କୃଷ୍ଣ ଏବଂ ବଳରାମ ଗୋପାଳ ବାଳକମାନେ ଆସିକିରି ପହଞ୍ଚିଛନ୍ତି, ଘରେ ଘରେ ପୂଜା ଅର୍ଚ୍ଚନା କରୁଛି ଯେ ମଥୁରା ନଗରୀ ବର୍ତ୍ତମାନ କୃଷ୍ଣ ପ୍ରେମମୟ ହେଇଯାଇଛି ଏବଂ କୃଷ୍ଣଙ୍କ ପ୍ରେମରେ ସମସ୍ତେ ବୁଡ଼ି ଯାଇଛନ୍ତି। ଯେତେବେଳେ କଂସାସୁରଙ୍କ ଶାସନ ଚାଲିଥିଲା, ସେତେବେଳେ କଂସାସୁରଙ୍କ ନାମ ଧରିକିରି ଯେଉଁ ପ୍ରଜାମାନେ ରହୁଥିଲେ ଏବଂ ଏବେ କୃଷ୍ଣ ବଳରାମ ଯେତେବେଳେ ଘରକୁ ପହଞ୍ଚୁଛନ୍ତି, ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଛି, ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ଗୋଟିଏ ସୃଷ୍ଟି ହେଇଛି। ଏବଂ ଆଜି ଯେହେତୁ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଛି ବରଗଡ଼ ଧନୁଯାତ୍ରା, ସେଇ ଧନୁଯାତ୍ରାର ଶେଷ ପର୍ଯ୍ୟାୟକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆଜି କୃଷ୍ଣ ଯେତେବେଳେ ପହଞ୍ଚିବେ ରାଜଦରବାରକୁ, ସେତେବେଳେ କୁବଳୟା ହସ୍ତକୁ ବଧ କରିବେ, ତାଙ୍କର ଅନେକ ସୈନ୍ୟ ସାମନ୍ତଙ୍କୁ ନିହତ କରିବେ, ତା ସହିତ ମାମୁଁ କଂସାସୁରକୁ ଆଜି ବଧ କରିବେ। ଏ ଦୃଶ୍ୟକୁ ଦେଖିବା ପାଇଁ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ ଲକ୍ଷାଧିକ ଯେଉଁ ରହିଛନ୍ତି ଦର୍ଶକ ଆସିକରି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ କହିପାରିବା କିଛି ପାଗ କୋହଳା ପାଇଁ 2-3 ଦିନ ଧରିକି ଯାତ୍ରା ଟିକେ ବ୍ୟାଘାତ ରହିଥିଲା, କିନ୍ତୁ ତଥାପି ଆଜି ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଜି ପାଗ ମଧ୍ୟ ଅନୁକୂଳ କରିଛି ଏବଂ ଏହି ପାଗରେ ଦର୍ଶକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଆଜି ଆଉ କିଛି ସମୟ ପରେ କୃଷ୍ଣ
ନିଶ୍ଚିନ୍ତ ଆଉ କିଛି ସମୟ ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କୁବଳୟା ହସ୍ତି ଅଷ୍ଟମଲ୍ଲକୁ ମାରିବେ, ଶିବ ଧନୁଷ ଭାଙ୍ଗିବେ ଏବଂ କଂସକୁ ବଦ୍ଧ କରାଯିବ, ଦେବକୀ ବସୁଦେବଙ୍କୁ କାରାଗୃହରୁ ମୁକ୍ତ କରାଯିବ, ଉଗ୍ରସେନଙ୍କର ରାଜ୍ୟାଭିଷେକ, ଏ ସମସ୍ତ ଯେଉଁ ମଞ୍ଚ ଅଭିନୀତ ଏଗୁଡ଼ିକ ଶେଷ ହେବ ଏବଂ ଏଇ ଦୃଶ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼ ଜମିଛି। ଯେହେତୁ ପାଗ ଟିକେ ଖରାପ ଥିଲା, ଏ ପାଗରେ ଟିକେ କମ୍ ଲୋକଙ୍କର ସମ୍ଭାବନା ରହୁଥିଲା, କିନ୍ତୁ ଆଜି ଭଲ ପାଗ ଥିବାରୁ ଅଧିକ ଲୋକ ହେବେ ବୋଲି ଆଶା କରାଯାଉଛି। ଯେହେତୁ ଯାତ୍ରା ସରିଯିବ, ଦୀର୍ଘ 11 ଦିନର ଯାତ୍ରା, ଲୋକଙ୍କ ଭିତରେ ଦୁଃଖ ବି ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ଆଜି ଶେଷ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଏକ ହସ୍ତ ଫିଙ୍ଗି ଦେଉଛି ମତେ ସହସ୍ର ଯୋଜନ ପର୍ଯ୍ୟନ୍ତ। ଏହା ହଉଛି ଆପଣଙ୍କ ସଖା କେଶୀ ଦୈତ୍ୟର କଂସଙ୍କର ଜୟ।
ଯଜ୍ଞେନ ଯଜ୍ଞଂ ସମ୍ପସौ ଓಂ ଯଜ୍ଞେନ ଯଜ୍ଞଂ ମଦୟନ୍ତ ଦେବାସ୍ତାନି।
ଆମର ମଥୁରାରେ ସମସ୍ତେ ନଗର ଭ୍ରମଣ, ଘରେ ଘରେ ପୂଜାର୍ଚ୍ଚନା ହେଲା, ସମସ୍ତେ ଆରାଧନା ପୂଜା ପଦଧୌତ କଲେ। ଆଉ ଆଜି ରଜକ ବୋଧ ଏବଂ ସୁଦାମା ମାଲିର ମିଳନ, କୁବ୍ଜାଙ୍କ ଉଦ୍ଧାର ହେଲା। ସମସ୍ତେ ଭକ୍ତିର ପରିପୂର୍ଣ୍ଣ ଭକ୍ତିରେ ଭାବର ସହିତ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି।
ଜାଗ୍ରତ ହୋଇଗଲି ମୁହିଁ। ଜାଗ୍ରତ ହେଲା ପରେ ଦେଖିଲି କେହି ନାହାନ୍ତି ମୋରି ପାଖରେ। ଏ ଥିଲା ମୋର ସେଇ ଅଶୁଭ ସ୍ୱପ୍ନ। ନା, ଅଶୁଭ ସ୍ୱପ୍ନକୁ କେବେ ହେଲେ ସମ୍ଭବରେ ପରିଣତ ହେବାକୁ ଦେବି ନାହିଁ ଏ ତ୍ରିପୁର ବିଜୟୀ ମହାରାଜା କଂସ।
9 ଦିନ ହେଲାନ ଆମେ କଂସର ରାଜ୍ୟରେ ମାନେ ଶାସିତ ହଉଛୁ। ଆଜି କୃଷ୍ଣ ବଳରାମ ଆମର ଖଜୁରଟିକରା ସ୍ଥିତ ମଧୁଭବନ ତୋଟା ଯେନ୍ଟା ଆଦିମାତା ମନ୍ଦିରକେ ଆସିଛନ୍। ଇନୁ ତାଙ୍କର ମାଳି ସହିତ ଭେଟ, ରଜକ ଉଦ୍ଧାର, ଏସବୁ ଦୃଶ୍ୟ ଦେଖିକରି ଆମେ ବହୁତ ଉପଭୋଗ କରିଛୁଁ। ଘରେ ଘରେ ରଙ୍ଗୋଲି ଝୁଣ୍ଟି ପକେଇ କରି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛୁଁ ଆଉ ବହୁତ ଆନନ୍ଦ ଉପଭୋଗରେ ଏଇ ଦୃଶ୍ୟକେ ମାନେ ଉପଭୋଗ କରିଛୁଁ। ବହୁତ ଖୁସି ଲାଗୁଛେ। ସମସ୍ତେ ଖଜୁରଟିକରାବାସୀ, ବରଗଡ଼ବାସୀ ଏ ଜିନିଷକେ ଉପଭୋଗ କରି କରି ବହୁତ ଆନନ୍ଦିତ ହେଇଥିବେ।
ଭଗବାନଙ୍କୁ ଆଜି ପାଖରେ ପାଇକରି, ଯେନ୍ଟାକି ବହୁତ ଦିନ ଅପେକ୍ଷା କରି କରି ଥିସନ୍, କୃଷ୍ଣ ଭଗବାନ କେବେ ଆସିବେ ଆର୍ ଆମେ ଦର୍ଶନ କର୍ମୁ ବୋଲିକରି, ଆର୍ ସମସ୍ତେ ପୁରା ଆଜି ପୁରା ଆନ୍ତରିକ ଭିତରୁ ପୁରା ଏତେ ଖୁସି ଅଛନ୍, ଭଗବାନଙ୍କର ନୁ ସମସ୍ତେ ଅର୍ପଣ ହେଇଯାଇଛନ୍। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଜଗତ ସୁଖୀ ରହୁ।
ପ୍ରତିକ୍ରିୟା ବି ଶୁଣୁଥିଲେ କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି। ଦୀର୍ଘ ଦିନ ଧରିକି ଏଇ ଯାତ୍ରାକୁ ଅପେକ୍ଷା ରହିଥିଲା। ଯେତେବେଳେ ଯାତ୍ରା ସରିବାକୁ ବସୁଛି, ଲୋକଙ୍କ ଭିତରେ ଅନେକ ଦୁଃଖ ବି ରହୁଛି। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ବଳରାମଙ୍କର ଅଭିନୀତ ଅନେକ ଗୁଡ଼ିଏ ପୌରାଣିକ କିମ୍ବଦନ୍ତୀ ଅନୁସାରେ ନାଟକ ପରିବେଷଣ କରାଯାଉଥିଲା। ଏ ନାଟକର ଆଜି ଅନ୍ତିମ ଦୃଶ୍ୟ ଏବଂ ଅନ୍ତିମ ଦୃଶ୍ୟ ସହିତ କଂସବଧ। ଏହାପରେ ଯାତ୍ରା ସମାପ୍ତ ହେବ, ଉଗ୍ରସେନଙ୍କର ରାଜ୍ୟାଭିଷେକ କରାଯିବ। ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।